ଏ ସ୍ୱାସ୍ଥ୍ୟ ପାଇଁ ଯୋଗ, ନିଜର ଶରୀର ସୁସ୍ଥ ରଖିବା ପାଇଁ ଯୋଗ ଏକ ସହଜ ସରଳ ଉପାୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରୟାସ କ୍ରମେ ଏ ଆନ୍ତର୍ଜାତୀୟ ସ୍ତରରେ ୟୁଏନ୍ଓ ଚାର୍ଟରରେ ସ୍ଥାନ ପାଇଥିବା 21 ଜୁନ୍ ଆଜି ଭାରତବାସୀଙ୍କୁ, 130 କୋଟି ଭାରତବାସୀଙ୍କୁ ଗର୍ବିତ କରିଛି। ଅତି ପ୍ରାଚୀନ ପରମ୍ପରା ଏ ଯୋଗ, ଆମର ମୁନି ଋଷିମାନଙ୍କର ଏ ଆମକୁ ପାଇଥିବା ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ଏକ ସହଜ ସରଳ ସ୍ୱାସ୍ଥ୍ୟ ପାଇଁ ଯୋଗ ଏକ ସାଧନ ମାତ୍ର। ତ ଆନ୍ତର୍ଜାତୀୟ ଯୋଗ ଦିବସରେ ମୋର ସମଗ୍ର ବିଶ୍ୱବାସୀଙ୍କୁ ବସୁଧୈବ କୁଟୁମ୍ବକମର ଯେଉଁ ଭାରତୀୟ ପରମ୍ପରାର ଏକ ମାନବୀୟ ଅର୍ଥ ଅଛି, ସେଥିରେ ନିଶ୍ଚିତ ରୂପେ ଆଜି 193ଟି ଦେଶରେ ଏ ଯୋଗ ମାଧ୍ୟମରେ ଶରୀରକୁ ସୁସ୍ଥ ରଖିଛନ୍ତି। ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବି। ପ୍ରଧାନମନ୍ତ୍ରୀଙ୍କର ନିଜେ ଯୋଗ କରି ନିଜର ଶରୀରକୁ 18 ଘଣ୍ଟା ପରିଶ୍ରମ କରି କିଭଳି ଫିଟ୍ ରଖିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।